ପାଖେଇ ଆସୁଛି ଲୋକସଭା ନିର୍ବାଚନ। ହେଲେ ଏହା ପୂର୍ବରୁ ବହୁଜନ ସମାଜ ପାର୍ଟିକୁ ଲାଗିଛି ବଡ଼ ଝଟକା। ହାତୀର ସାଥ ଛାଡ଼ି ଏବେ ହାତ ଧରିଛନ୍ତି ଦଳର ଏମ୍ପି, ଅର୍ଥାତ୍ କଂଗ୍ରେସରେ ସାମିଲ ହୋଇଛନ୍ତି ସାଂସଦ ଦାନିଶ ଅଲି। ବିଧିବଦ୍ଧ ଭାବେ କଂଗ୍ରେସର ସଦସ୍ୟତା ଗ୍ରହଣ କରିଛନ୍ତି ଦାନିଶ। ତେବେ ରାଜଧାନୀ ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ହାତ ଧରିଛନ୍ତି ଆମରୋହା ଲୋକସଭା ଏମ୍ପି ଦାନିଶ ଅଲି। ଏନେଇ କଂଗ୍ରେସ ମିଡିଆ ମୁଖ୍ୟ ପବନ ଖେରାଙ୍କ ଉପସ୍ଥିତିରେ ଦାନିଶ କଂଗ୍ରେସରେ ଯୋଗ ଦେଇଛନ୍ତି। ତାଙ୍କୁ ଏକ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ପବନ ଖେରା। ଫଳରେ କଂଗ୍ରେସର ଆଉ ଟିକେ ଶକ୍ତି ବଢ଼ିଥିବା କୁହାଯାଉଛି। ଏଠାରେ କହି ରଖୁଛୁ ଯେ ଏକଦା ଦାନିଶ ବହୁଜନ ସମାଜ ପାର୍ଟି ବା ବିଏସ୍ପିର ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲେ। ଡିସେମ୍ବର 2023ରେ ବିଏସ୍ପି ମୁଖ୍ୟ ମାୟାବତୀ ଦଳ ବିରୋଧୀ କାର୍ଯ୍ୟକଳାପ ହେତୁ ଦାନିଶ ଅଲିଙ୍କୁ ଦଳରୁ ବହିଷ୍କାର କରିଥିଲେ। Bureau report, Mobile News 24x7।